ମେଗା ହେଲଥ କେୟାର ଆପୋଲୋ ସ୍ୟାମ୍ପୁଲ କଲେକ୍ସନ ସେଣ୍ଟର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଦେହୁର୍ଦା ପଞ୍ଚାୟତ ଅନ୍ତର୍ଗତ ଏଚ୍ପି ପେଟ୍ରୋଲ ପମ୍ପ ସମ୍ମୁଖରେ ମେଗା ହେଲଥ କେୟାର ଏବଂ ଆପୋଲୋ ସ୍ୟାମ୍ପୁଲ କଲେକ୍ସନ ସେଣ୍ଟର ରବିବାର ଉଦ୍ଘାଟିତ ହୋଇଯାଇଛି। ଭାରତ ଜ୍ୟୋତି ପୁରସ୍କାର ପ୍ରାପ୍ତ ଡାକ୍ତର ଶ୍ରୀଶ କୁମାର ଦାସ ଏହି ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବ୍ରଜମୋହନ ପାତ୍ର, ସମ୍ମାନିତ ଅତିଥି ଭାବେ ବିଡିଓ ଶଙ୍କର ପଟ୍ଟନାୟକ, ସୂର୍ଯ୍ୟମଣି ଚକ୍ଷୁ ଚିକିତ୍ସାଳୟର ନିର୍ଦ୍ଦେଶକ ଡାକ୍ତର ଜ୍ୟୋତି ମହାନ୍ତି, ଦକ୍ଷିଣ ଭୋଗରାଇ ଓଷ୍ଟା ସଭାପତି ଶ୍ରୀନିବାସ ପ୍ରଧାନ, ସମ୍ପାଦକ ନଟରଞ୍ଜନ ଘରାଇ, ବାଲେଶ୍ୱର ଆପୋଲୋ କ୍ଲିନିକ୍ ନିର୍ଦ୍ଦେଶକ ମିହିର କୁମାର ନନ୍ଦୀ ଏବଂ ଅନ୍ୟତମ ନିର୍ଦ୍ଦେଶକ ଅଭିଷେକ ନନ୍ଦୀ ପ୍ରମୁଖ ଯୋଗଦେଇ ସମ୍ପୃକ୍ତ ଅଞ୍ଚଳର ଲୋକେ ରୋଗ ଚିକିତ୍ସା ଏବଂ ରୋଗ ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ଅଧିକ ଖର୍ଚ୍ଚାନ୍ତ ହୋଇ ସୁଦୂର କଟକ, ଭୁବନେଶ୍ୱର ଯିବାକୁ ବାଧ୍ୟ ହେଉଥିବା ବେଳେ ଭୋଗରାଇ ଭଳି ଗ୍ରାମାଞ୍ଚଳରେ ଲୋକଙ୍କ ଦୁଆର ମୁହଁରେ ଏଭଳି ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଅଭିନନ୍ଦନୀୟ ବୋଲି ମତବ୍ୟକ୍ତ କରିଥିଲେ। ପଣ୍ଡିତ ରାଜେନ୍ଦ୍ର ପଣ୍ଡା ମଙ୍ଗଳାଚରଣ ପାଠ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଓଷ୍ଟା ସମ୍ପାଦକ ମନୋରଞ୍ଜନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗୋପବନ୍ଧୁ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ହେଲ୍ଥ କେୟାର ସେଣ୍ଟର ନିର୍ଦ୍ଦେଶକ ରଞ୍ଜନ କୁମାର ନାୟକ ଏବଂ କିଷାନ ମହାପାତ୍ର ସହଯୋଗ କରିଥିଲେ। ଅନ୍ୟତମ ନିର୍ଦ୍ଦେଶକ ସୁରଜ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।